ଯାତାୟତକୁ ବେହାଲ କରିଛି ଘନ କୁହୁଡ଼ି। ଆଜି ପ୍ରାୟ ଦିନ ତମାମ କାମାକ୍ଷାନଗର ଅଞ୍ଚଳରେ ଭୀଷଣ କୁହୁଡ଼ି ଦେଖାଦେଇଥିଲା। ଆଜି ସକାଳେ ସାରା କାମାକ୍ଷାନଗର ଅଞ୍ଚଳକୁ ଘନ କୁହୁଡ଼ି କବ୍ଜା କରିଥିବା ଦେଖିବାକୁ ମିଳିଛି। ଡୁବୁରିଠାରୁ କାମାକ୍ଷାନଗର ଦେଇ ତାଳଚେର ଯାଇଥିବା 200 ନମ୍ବର ଜାତୀୟ ରାଜପଥ ହେଉ ବା କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତା, ସବୁଠି ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆବରଣ, ଯାହାଫଳରେ ଅନେକ ଯାତ୍ରୀବାହୀ ବସ୍, ମାଲବାହୀ ଗାଡ଼ି, ଦୁଇ ଚକିଆ ଠାରୁ ଚାରି ଚକିଆ ପର୍ଯ୍ୟନ୍ତ ସବୁ ପ୍ରଭାବିତ ହୋଇଛନ୍ତି। ଅନେକ ଜାଗାରେ ଚାଳକ ଗାଡ଼ି ଚଳାଇ ନପାରି ରାସ୍ତା କଡ଼ରେ ଗାଡ଼ିକୁ ଛିଡ଼ା କରିଦେଇଥିବା ବେଳେ ଆଉ କେତେକ ଗାଡ଼ି ମନ୍ଥର ଗତିରେ ରାସ୍ତା ଯାତାୟାତ କରୁଛନ୍ତି। ଅନେକାଂଶରେ ମାଇନିଂ ୱାର୍କରେ ଆସୁଥିବା ପଥଚାରୀମାନେ ମଧ୍ୟ ଏଥିରୁ ବର୍ତ୍ତି ନାହାନ୍ତି।
कहाँ से आए हैं?
गढ़बत्ता।
गढ़बत्ता। कहाँ जाएंगे?
अभी लोडिंग होगा, कहाँ पर होगा बोलेगा ट्रांसपोर्टर।
वो जो ज़्यादा कुहड़ी अभी दिख रही थी, उसलिए क्या तकलीफ होता है क्या?
हाँ, तकलीफ तो होता है।
क्या क्या होता है तकलीफ?
तो गाड़ी खड़ा कर देता है, दिखाई नहीं देता आगे में, इसलिए गाड़ी खड़ा कर देता है।
अभी इस आसपास कोई दिन इसे दिख रहे ना आज पहले है?
नहीं दिखाई।
दिखता है।
କାମାକ୍ଷାନଗରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।